ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଜେନେରାଲ ଆୱାରନେସ୍ର କ୍ଲାସ୍ 8। କ୍ଲାସ୍ 8ରେ ଆମେ ଆଜି ଡିସ୍କସନ୍ କରିବା ଯେଉଁ ମେନ୍ ଟପିକ୍ ଆପଣଙ୍କର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତର ସମ୍ବିଧାନ। ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଏକ୍ଜାମ୍ ରହିଛି ଆପଣଙ୍କର OSSC, Odisha Staff Selection Commission, Odisha SSSC ଆପଣଙ୍କ ଯେଉଁ ରହିଛି, ତା ସହିତ ଆପଣଙ୍କର ପୋଷ୍ଟାଲ MTS କିମ୍ବା ଆପଣଙ୍କର ଯଦି CTBT ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ଆମେ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହିଛି। The Vice President is elected by, ମାନେ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର କେମିତି ନିର୍ବାଚିତ ହୋଇଥାନ୍ତି, ଉପରାଷ୍ଟ୍ରପତି ଆପଣଙ୍କର କେମିତି ନିର୍ବାଚିତ ହୋଇଥାନ୍ତି? ଅପସନ୍ ଦେଖନ୍ତୁ ସାମ୍ନାରେ ରହିଛି, ମେମ୍ବର୍ସ ଅଫ୍ the ଲୋକସଭାଙ୍କ ଦ୍ୱାରା, ନା ମେମ୍ବର୍ସ ଅଫ୍ the state ଆସେମ୍ବଲିମାନଙ୍କ ଦ୍ୱାରା, ନା members of the both houses of Parliament, ନା ନନ୍ ଅଫ୍ the above. ତ ଏମାନଙ୍କ ଭିତରୁ କାହା ଦ୍ୱାରା ରାଷ୍ଟ୍ରପତି, ଯେଉଁ ଉପରାଷ୍ଟ୍ରପତି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ଇଲେକ୍ଟେଡ୍ ହେଇଥାନ୍ତି? ତ ଅପସନ୍ ଆପଣ ସାମ୍ନାରେ ରହିଛି। ଉତ୍ତର ଯଦି ଚାହିଁବେ ଆପଣ ଲାଇଭ୍ ଚାଟ୍ ମାଧ୍ୟମରେ ଦେଇପାରିବେ। ଯଦି ଲାଇଭ୍ ଚାଟ୍ ଅପସନ୍ ଅଛି ଆପଣଙ୍କର, ସେଠି ଆପଣ ଦେଇପାରିବେ। ରାଇଟ୍ ଆନ୍ସର୍ କ'ଣ? The Vice President is elected by. ତ ରାଇଟ୍ ଆନ୍ସର୍ କ'ଣ ହେଉଛି ମୁଁ ଦେଖନ୍ତୁ, ଅପସନ୍ ସି ହେଲା right answer, members of both the houses of Parliament। ମାନେ ସଂସଦରେ ଆପଣ ଯେଉଁ ଦୁଇଟା ହାଉସ୍ ରହିଛି ଆପଣଙ୍କର, ଲୋକସଭା ଆଣ୍ଡ ରାଜ୍ୟସଭା, ତାଙ୍କ ମେମ୍ବର୍ସ ଅଫ୍ the houses ମାନେ ମେମ୍ବର୍ସ ମାନଙ୍କ ଦ୍ୱାରା କିଏ Vice President is elected by the members of both the houses of Parliament। ମାନେ ଦୁଇଟା ହାଉସ୍ର ଯେଉଁ ଅଛନ୍ତି ମେମ୍ବର୍ସ, ତାଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି, ଇଲେକ୍ଟେଡ୍ ହେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା ଆପଣଙ୍କର ପୋଲିସ ମାନେ ଯେଉଁ ପୋଲିସ ରହିଛନ୍ତି, including railway and village police, ମାନେ ଆପଣଙ୍କର ଭିଲେଜ ପୋଲିସ ଆଉ ରେଲୱେ ପୋଲିସ ଆପଣଙ୍କର ଯେଉଁ ରହିଛନ୍ତି, is an item of, ମାନେ କାହାର ଆଇଟମ୍, ମାନେ କିଏ ତାଙ୍କୁ ଗଭର୍ଣ୍ଣିଂ କରିପାରିବେ, କିଏ ତାଙ୍କୁ ଶାସିତ କରିପାରିବେ, କାହା ଅଣ୍ଡର ସେମାନେ ଅଛନ୍ତି? ନା ଦି ୟୁନିୟନ ଲିଷ୍ଟ, ମାନେ କେନ୍ଦ୍ର ସରକାରଙ୍କ ଲିଷ୍ଟ, ନା ଦି ଷ୍ଟେଟ୍, ରାଜ୍ୟ ସରକାରଙ୍କ ଲିଷ୍ଟ, ନା both the union list and the state list, ମାନେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଲିଷ୍ଟ, ନା ଡି ହେଲା ନନ୍ ଅଫ୍ the above, ନା ଡି ହେଲା କହୁଛି ନା କୌଣସି ଲିଷ୍ଟରେ ନାହାନ୍ତି, ସେମାନେ ଅଲଗା ସ୍ୱତନ୍ତ୍ର। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ପୋଲିସ ଆପଣଙ୍କର ମାନେ କ'ଣ railway police and village police ମଧ୍ୟ ତ କେଉଁ କାହାର ଆଇଟମ୍, ମାନେ ୟୁନିୟନ ଲିଷ୍ଟ ମାନେ କେନ୍ଦ୍ର ସରକାରଙ୍କର, ନା ରାଜ୍ୟ ସରକାର, ନା ଉଭୟ କେନ୍ଦ୍ର ରାଜ୍ୟ, ନା ନନ୍ ଅଫ୍ the above? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ପ୍ରାୟତଃ ଠିକ୍ ଠାକ୍ ଦେଉଛନ୍ତି। ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, the state list, ମାନେ railway police and village police are the become part of state police, ମାନେ ଆପଣଙ୍କ ଷ୍ଟେଟ୍ ଲିଷ୍ଟ ଆପଣଙ୍କର ଏଇଟା ଅଛନ୍ତି, ଷ୍ଟେଟ୍ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗଭର୍ଣ୍ଣିଂ କରିଥାଏ ବା ତାଙ୍କ କଣ୍ଟ୍ରୋଲରେ ଥାନ୍ତି। କେଉଁଟା? Railway police and village police. ତିନି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is, ଭାରତର ସମ୍ବିଧାନ କ'ଣ? ଏ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ମୁଁ ଆପଣଙ୍କୁ କହିଦେଉଛି, ରାଇଟ୍ ଆନ୍ସର୍ ହେଉଛି partly unitary and partly federal। Partly unitary, partly federal ମାନେ ଆପଣ ଯଦି ତା ଭିତରକୁ ପଶିବେ ମିନିଂରେ ମାନେ ବହୁତ ଆପଣଙ୍କୁ ଅଧିକ ଅଧିକ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିଦେଉଛି ନର୍ମାଲ ମିନିଂ କ'ଣ। Indian Constitution is partly unitary and partly federal means, unitary means ମାନେ ଐକିକ। ଆପଣଙ୍କ ପାର୍ଟଲି ୟୁନିଟାରୀ ମିନ୍ସ ଐକିକ, ମାନେ ଗୋଟିଏ ଶକ୍ତି। କିନ୍ତୁ ଆପଣ ପାର୍ଟଲି ଫେଡେରାଲ ମାନେ କ'ଣ? ମାନେ କେନ୍ଦ୍ର ସରକାର ଥାଇକି ବି ଆପଣଙ୍କୁ ବିଭିନ୍ନ ରାଜ୍ୟକୁ ପାୱାର ଦିଆଯାଇଛି, ସେମାନେ ତାଙ୍କର ସବୁ ପାୱାର ତାଙ୍କ ଭିତରେ ବଣ୍ଟା ହେଇଛି, ପାୱାର ବଣ୍ଟା ହେଇଛି ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ, ରାଜ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସରକାର ତାଙ୍କ ଉପରେ ହେଡ୍ ହେଇକି ଅଛନ୍ତି। ତ ଏଇ ଟାଇପ୍ର ଆପଣଙ୍କ ଯେଉଁ ରହିଲା, ଏଇଟା ଆପଣଙ୍କର ପାର୍ଟଲି ଫେଡେରାଲ। ତ partly unitary and partly federal, the Indian Constitution is option ଯେତେବେଳେ ଆପଣଙ୍କର ଆସିବ, ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍। ମାନେ ଯେଉଁ ଅପସନ୍ ବି ଥାଉ, partly unitary and partly federal right answer। ଚାରି ନମ୍ବର କ୍ୱେଶ୍ଚିନ୍ ରହିଲା ଆପଣଙ୍କର, in which case Supreme Court give a ruling that the preamble was not a part of the Constitution? ମାନେ କେଉଁ କେସ୍ରେ ଆପଣଙ୍କର ସୁପ୍ରିମକୋର୍ଟ ରୁଲିଂ ଦେଇଥିଲେ ବା ତାଙ୍କର ଭର୍ଡିକ୍ଟ ଦେଇଥିଲେ କି ମାନେ ତାଙ୍କର ଯେଉଁ ନ୍ୟାୟ ଦେଇଥିଲେ ଯେ କହିଥିଲେ ଯେ preamble was not a part of the Constitution। Preamble ଆପଣଙ୍କର କ'ଣ ନା ସମ୍ବିଧାନ ମୁଖବନ୍ଧ ବୋଲି ତାକୁ କୁହାଯାଇଥାଏ। ଲେଖା ହେଇଥାଏ "We the people of India", ଏମିତି ତାଙ୍କର ଲେଖା ହେଇଥିବ ସେଠି ମୁଖବନ୍ଧ। ତ which case, କେଉଁ କେସ୍ରେ ଆପଣଙ୍କର ସୁପ୍ରିମକୋର୍ଟ କହିଥିଲେ ଯେ ଆପଣଙ୍କର କ'ଣ ନା ପ୍ରିଏମ୍ବୁଲ୍ ହେଉଛି is not a was not a part of the Constitution, ମାନେ କନଷ୍ଟିଟ୍ୟୁସନର କୌଣସି ଗୋଟେ ପାର୍ଟ ନୁହଁ, ମାନେ କୌଣସି କନଷ୍ଟିଟ୍ୟୁସନର ଗୋଟେ ଅଂଶ ନୁହେଁ, ଯେଉଁ ମୁଖବନ୍ଧ ଆପଣଙ୍କର ରହିଛି ସେଇଟା କନଷ୍ଟିଟ୍ୟୁସନର ଗୋଟେ ଅଂଶ ନୁହେଁ ବୋଲି କହିଥିଲେ, କେଉଁ କେସ୍ରେ? ତ ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ କେସ୍ ରହିଛି ଆପଣଙ୍କ, ଯେଉଁ କେସ୍ରେ କି ସୁପ୍ରିମକୋର୍ଟ କହିଛନ୍ତି ଯେ ମାନେ ପ୍ରିଏମ୍ବୁଲ୍ ସମ୍ବିଧାନ ପାର୍ଟ ନୁହେଁ, ମାନେ କନଷ୍ଟିଟ୍ୟୁସନ ପାର୍ଟ ନୁହେଁ। କେତେବେଳେ କହିଛନ୍ତି କନଷ୍ଟିଟ୍ୟୁସନ ମାନେ ପ୍ରିଏମ୍ବୁଲକୁ ଏଡ଼ିଟ୍ କରିହେବ, ମାନେ ସଂଶୋଧନ କରିହେବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଦେଇଛି ଆପଣଙ୍କର ବେରୁବାରୀ କେସ୍, ବିଶାଖା କେସ୍, କେଶବାନନ୍ଦ ଭାରତୀ କେସ୍ ନା ଗୋଲକନାଥ କେସ୍। ତ ଏମାନଙ୍କ ଭିତରୁ କେଉଁ କେସ୍ରେ ଆପଣଙ୍କର ସୁପ୍ରିମକୋର୍ଟ କହିଥିଲେ, ରୁଲିଂ ଦେଇଥିଲେ ଯେ ପ୍ରିଏମ୍ବୁଲ୍ ଆପଣଙ୍କର ପାର୍ଟ ନୁହେଁ କନଷ୍ଟିଟ୍ୟୁସନର? ତ ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ ଲାଇଭ୍ ଚାଟ୍ ମାଧ୍ୟମରେ। ଦେଖନ୍ତୁ, in which case Supreme Court give a ruling that the preamble was not a part of the Constitution? ତ କେଉଁ କେସ୍ରେ ଆପଣଙ୍କର କହିଥିଲା ସୁପ୍ରିମକୋର୍ଟ? ଚାରି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର fourth number question, right answer ହେଉଛି ଆପଣଙ୍କର option A, Berubari case। In Berubari case, Supreme Court give a ruling that the preamble was not a part of the Constitution। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ଭଲ ରହିଛି କ୍ୱେଶ୍ଚିନ୍ ଆପଣଙ୍କର। ଏଇ Constitution Bench of the Supreme Court consist of, ଯେଉଁ ଯେତେବେଳେ ସୁପ୍ରିମକୋର୍ଟର କୌଣସି ଗୋଟେ ବେଞ୍ଚ ଆପଣ କହିଥାନ୍ତି, ବେଞ୍ଚଟା ଆପଣଙ୍କ କନଷ୍ଟିଟ୍ୟୁସନ୍ ବେଞ୍ଚ ଆପଣଙ୍କର ଗୋଟେ କେସ୍କୁ ତର୍ଜମା କରୁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ Constitution Bench of Supreme Court consist of, କେତେଟା ଜଜ୍ ଆପଣଙ୍କର ସେଇଟା କନସିଷ୍ଟ ଥାନ୍ତି, ମାନେ କେତେ ଜଣଙ୍କ ଜଜ୍କୁ ନେଇକି ସେ ବେଞ୍ଚ କହିଥାଏ? ଛଅଟା ଜଜ୍ ନା ପାଞ୍ଚଟା ଜଜ୍? ଅପସନ୍ ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି ଆପଣଙ୍କର, ଦୁଇଟା ନା ସାତଟା। ତ କେଉଁ କେତେଟା ଆପଣଙ୍କର ଜଜ୍କୁ ନେଇ ଗୋଟେ ବେଞ୍ଚ, ସୁପ୍ରିମକୋର୍ଟର ବେଞ୍ଚ ଆପଣଙ୍କର କନଷ୍ଟିଚ୍ୟୁଟ୍ ଗଠିତ ହୋଇଥାଏ? ତ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ମାନେ ସାତଟି ଆପଣଙ୍କର ଜଜ୍କୁ ନେଇକି ଗୋଟେ ବେଞ୍ଚ କନଷ୍ଟିଚ୍ୟୁଟ୍ ହେଇଥାଏ।
ତ ପ୍ରାୟତଃ ଠିକ୍ ଠାକ୍ ରିପ୍ଲାଏ ଦେଉଛନ୍ତି, ଠିକ୍ ଅଛି। ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, କଂଗ୍ରାଚୁଲେସନ୍। ତ ଆପଣଙ୍କର ସାତଟି ଜଜ୍କୁ ନେଇକି ଆପଣଙ୍କର କ'ଣ ହେଇଥାଏ ନା ବେଞ୍ଚ, ଗୋଟେ ସୁପ୍ରିମକୋର୍ଟ ବେଞ୍ଚ କନଷ୍ଟିଚ୍ୟୁଟ୍ ହେଇଥାଏ। 6 ନମ୍ବର ପ୍ରଶ୍ନ ଆସିଲା ଆପଣଙ୍କର, which constitution exerted the greatest influence for framing the directive principles of state policy of Indian Constitution? କେଉଁ କନଷ୍ଟିଟ୍ୟୁସନ୍, ମାନେ କେଉଁ ସମ୍ବିଧାନ, କେଉଁ ଦେଶର ସମ୍ବିଧାନ ଆପଣ ମାନେ ଇଏ କଲା ଯେ କ'ଣ କଲା ନା ବାଧ୍ୟ କଲା ଯେ ମାନେ directive principles of state policy ଗ୍ରହଣ କରିବା ପାଇଁ, ମାନେ ଏକ୍ସର୍ଟ କରିବା ପାଇଁ ବା ତାଙ୍କଠୁ ଗ୍ରହଣ କରିକି ଆମ ଦେଶରେ ଚଲାଇବା ପାଇଁ? ତ ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ମାନେ କ'ଣ? ରାଜ୍ୟ ମାନଙ୍କର ମାନେ ବିଭିନ୍ନ ପ୍ରକାର ନୀତି। ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ମାନେ ତାର ମାନେ ରାଜ୍ୟମାନଙ୍କର ବିଭିନ୍ନ ପ୍ରକାର ନୀତି, ମାନେ ନିୟମ, ଆଦର୍ଶ, ସେଗୁଡ଼ା ମାନିକି ଆପଣଙ୍କର ଚଳିବ ରାଜ୍ୟ, ସେଇ ଟାଇପ୍ର ଆପଣଙ୍କର ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ମାନେ କ'ଣ? ଗୋଟେ ମାନେ ଆପଣଙ୍କର ଗାଇଡ଼ଲାଇନ୍, ମାନେ ଆପଣଙ୍କର ଗୋଟେ କ'ଣ ଲ କରୁଛନ୍ତି ଆପଣ, ସେଇଟା ହେଉଛି ଗୋଟେ ଗାଇଡ଼ଲାଇନ୍। ତ ସେଇଠି ଆପଣଙ୍କର ଡିରେକ୍ଟିଭ୍ ପ୍ରିନ୍ସିପଲ୍ ସେଇଟା ଆପଣଙ୍କର କେଉଁ ଦେଶରୁ ଆପଣ ଦେଖିକି ମାନେ ଫଲୋ କରାଯାଇଛି ଆମର ହେଇଛି ଦେଶରେ? ବ୍ରିଟିଶ କନଷ୍ଟିଟ୍ୟୁସନ୍ ନା ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ନା ଆଇରିଶ କନଷ୍ଟିଟ୍ୟୁସନ୍ ନା ନନ୍ ଅଫ୍ the above? ତ ଯେଉଁମାନେ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ, ଫଟାଫଟ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଆପଣ କହିଦେଉଛି, ସବୁଦିନ ସନ୍ଧ୍ୟା ଏଏସ୍ଓ ପାଇଁ ଆପଣଙ୍କର ହେଉଛି, ସବୁଦିନ ସନ୍ଧ୍ୟାରେ ଆପଣଙ୍କର ଲାଇଭ୍ ଭିଡ଼ିଓ ଆସୁଛି ଆପଣଙ୍କର। ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏଏସ୍ଓ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ଏଏସ୍ଓ ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ କ୍ଲାସ୍ରେ ଜଏନ୍ କରିପାରିବେ। ନହେଲେ ଲେଫ୍ଟ ଅନ୍ୟ ଟାଇମ୍ରେ ବି ଆପଣ ଦେଖିପାରିବେ, ଚ୍ୟାନେଲକୁ ଯାଇକି ଦେଖିପାରିବେ, ଭିଡ଼ିଓ ଦେଖିପାରିବେ। କାହିଁକିନା ଲାଇଭ୍ କ୍ଲାସ୍ରେ ମୁଁ ଆଡ଼ୁ ସାଡ଼ୁ କିଛି କଥା ହେଉନି, ପୁରା ଡାଇରେକ୍ଟ ଟପିକ୍ ଉପରେ ଡିସ୍କସନ୍ ହେଉଛି। ତ ଏଥିରେ କ'ଣ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ତା ସହିତ ଆପଣ ଯଦି ଅନ୍ୟ କୌଣସି ଜବ୍ ପାଇଁ ପ୍ରିପାରେସନ୍ ବି କରୁଛନ୍ତି, ଯେମିତିକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ହଉ, OSSC ହଉ, OSSSC, ତାପରେ ଆପଣଙ୍କର MTS postal, ଆଉ ଆପଣଙ୍କର OPSC। OPSC ଆପଣଙ୍କର ଏଏସ୍ଓ କଣ୍ଡକ୍ଟ କରିବ। ତାପରେ OPSC ଆପଣଙ୍କର OS exam, OPS, OFS ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ତ ଏଥିରେ ଆପଣଙ୍କର ସିଲାବସ୍ ରହିଛି Indian constitution. Indian constitution technique question ଆପଣ ଯଦି ପ୍ରାକ୍ଟିସ୍ କରିନେଉଛନ୍ତି, ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ହେଉ, ଇଣ୍ଡିଆନ୍ ପଲିଟିର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ କୋଶ୍ଚିନ୍ ନ ଆସିବ ବୋଲି ଗ୍ୟାରେଣ୍ଟି ମାନେ କେହି ଦେଇପାରିବେନି ଯେ ଆସିବନି। ତ ନିଶ୍ଚିତ ଭାବରେ ଆସିବ। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ବହୁତ। ମାନେ କ୍ଲାସ୍ଟି ଲାଷ୍ଟ ଯାଏଁ ଆଟେଣ୍ଡ କରନ୍ତୁ। ଆଉ ଭିଡ଼ିଓଟି ଯେଉଁମାନେ ଲାଷ୍ଟ ମାନେ ଅଫଲାଇନ୍ରେ ଦେଖୁଛନ୍ତି, ମାନେ ଅନ୍ୟ ଟାଇମ୍ରେ, ତ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣମାନେ। ପୁରା ଡିଟେଲ୍ ମାନେ ପୁରା ଆପଣଙ୍କ ସହିତ ଆନାଲାଇଜ୍ କରିବି, ତ କ'ଣ ପାଇଁ ହେଇଥିଲା, କ'ଣ ହେଇଥିଲା, ସବୁ ଡିଟେଲ୍ସ ହେବ। ତ ଦେଖନ୍ତୁ, ଏଇଠି ଆପଣଙ୍କ 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ସବୁ ଠିକ୍ଠାକ୍ ଦେଇଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଆପଣଙ୍କର କ'ଣ ହେଇଛି ନା ଫଲୋ କରାଯାଇଛି ବା ଏକ୍ସଟ୍ରାକ୍ଟେଡ୍ କରାଯାଇଛି DPSP, directive principle state policy. 7 number ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, Once approved by the Parliament, ଥରେ ଯଦି ଆପଣଙ୍କର ପାର୍ଲାମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଗଲା, how long can the national emergency be continue? ଆପଣଙ୍କ ଯେଉଁ ଜାତୀୟ ଏମର୍ଜେନ୍ସି ଆପଣଙ୍କର ରହିଛି, ଏମର୍ଜେନ୍ସି ଯେଉଁ ବିଭିନ୍ନ ପ୍ରକାର ସିଚୁଏସନ୍ ଆପଣଙ୍କର ଲାଗୁ ହେଇଥାଏ ରାଷ୍ଟ୍ରୀୟ ନିରାପତ୍ତା ପାଇଁ, ତ ସେ ଏମର୍ଜେନ୍ସିଟା ଆପଣଙ୍କର ଯଦି ପାର୍ଲାମେଣ୍ଟ ଦ୍ୱାରା ଥରେ ଆପ୍ରୁଭ୍ ହେଇଗଲା, କେତେ ଦିନ ପାଇଁ ଆପଣଙ୍କର କ'ଣ ହେଇବ, କଣ୍ଟିନ୍ୟୁ ହେଇକି ରହିବ? ଏମର୍ଜେନ୍ସିଟା କେତେ ଦିନ ପାଇଁ ଆପଣଙ୍କର କଣ୍ଟିନ୍ୟୁ ରହିବ? 19 ମାସ ନା 4 ଇୟର୍ସ, 4 ବର୍ଷ ନା 3 ବର୍ଷ ନା 6 ବର୍ଷ? ତ କେତେ ଦିନ ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସିଟା ଆପଣଙ୍କର କଣ୍ଟିନ୍ୟୁ କରିବ? ତ ଯେଉଁମାନେ ଜାଣିଛନ୍ତି, ରିପ୍ଲାଏ ଦେବା ଷ୍ଟାର୍ଟ କଲେଣି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଅଛି ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି, କେତେ? 3 ବର୍ଷ। ଯଦି ଆପଣଙ୍କର once approve by the Parliament, Parliament ଯଦି ଥରେ ଆପ୍ରୁଭ୍ ହେଇଗଲା, ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇପାରିବ। ତାପରେ 8 ନମ୍ବର ଦେଖନ୍ତୁ, number of seats reserved for the members of scheduled tribes in Lok Sabha is। ତ ଦେଖ, ଅପସନ୍ ଆପଣଙ୍କର ଦେଇଛି 80ଟା, 30ଟା, 12ଟା, 18ଟା। ତ କେତେଟା ST ଆପଣଙ୍କର ମାନେ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଲୋକସଭା ମାନେ କେତେଟା ସିଟ୍ ରିଜର୍ଭ କରିଛି ମେମ୍ବର, ST ମେମ୍ବରମାନଙ୍କ ପାଇଁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ପ୍ରାୟତଃ ରିପ୍ଲାଏ ଦେଉଛନ୍ତି ଠିକ୍ଠାକ୍ ସମସ୍ତେ। 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, 30। ବର୍ତ୍ତମାନ ଆପଣଙ୍କର କିଛି ଅପଡ଼େଟ୍ ହେଇଥିବ, ମୁଁ ଆପଣଙ୍କର ଦେଖିନି ବର୍ତ୍ତମାନ କ'ଣ ଅପଡ଼େଟ୍ ହେଇଛି କି ନାହିଁ, କିନ୍ତୁ 30ଟା ଆପଣଙ୍କର ରିଜର୍ଭ ଥିଲା କେଉଁଟା ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଲୋକସଭାରେ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Directive principle of state policy do not comment upon। Directive principle ଆପଣଙ୍କର ଯେଉଁ ବର୍ତ୍ତମାନ କହୁଥିଲି, ଷ୍ଟେଟ୍ ପଲିସି ଆପଣଙ୍କର କେଉଁଠି ଯେଉଁ ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଆପଣଙ୍କର ଏକ୍ସଟ୍ରାକ୍ଟ କରାଯାଇଛି, ସେଇଟା ଆପଣଙ୍କର କ'ଣ କାହା ଉପରେ କମେଣ୍ଟ କରିନଥାଏ, କାହା ଉପରେ ଡିଲ୍ କରିନଥାଏ? ଆଡଲ୍ଟ ଏଜୁକେସନ୍ ମାନେ ଯୁବକମାନଙ୍କର ଏଜୁକେସନ୍ ଶିକ୍ଷା ପାଇଁ, ନା help for poorer section of the society and legal issues, legal issues ମାନଙ୍କରେ ପୁଅର ସେକ୍ସନ୍ ମାନଙ୍କୁ ହେଲ୍ପ କରିବା, ନା compulsory primary education, primary education ଆପଣଙ୍କର କମ୍ପଲସରି କରିବା, ନା ଲିଭିଂ ୱେଜେସ୍ ଫର୍ ୱାର୍କର୍ସ, ମାନେ ୱାର୍କର୍ସ ମାନଙ୍କ ପାଇଁ ଲିଭିଂ ୱେଜେସ୍ ତାଙ୍କୁ ଦିଆଯିବ। ତ ଏଇ ଚାରିଟା ଜିନିଷ ଉପରେ କାହା ଉପରେ directive principle state policy comment କରିନଥାଏ ବା ଇଣ୍ଟରଫିୟର କରିନଥାଏ? ତ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଲାଇଭ୍ ଚାଟ୍ ମାଧ୍ୟମରେ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, adult education। Adult education ଉପରେ ସେ କିଛି କହିନି, ବାକି ସବୁ ଆପଣଙ୍କର ରହିଛି, କିନ୍ତୁ ଆଡଲ୍ଟ ଏଜୁକେସନ୍ ଉପରେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କେବେ କମେଣ୍ଟ କରିନାହିଁ। ତାପରେ 10th number question ଦେଖନ୍ତୁ, the retirement of the judges of Supreme Court is। ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ସୁପ୍ରିମକୋର୍ଟର ଜଜ୍ ମାନେ କେଉଁ କେତେ ଏଜ୍ରେ ରିଟାୟାରମେଣ୍ଟ ନେଇଥାନ୍ତି? ତ ଅପସନ୍ ଦେଖନ୍ତୁ, 65 ରହିଛି, 62 ରହିଛି, 58, 60 ଇୟର୍ସ। ତ କେତେ ବର୍ଷରେ ସୁପ୍ରିମକୋର୍ଟ ଜଜ୍ ମାନେ ରିଟାୟାରମେଣ୍ଟ ନେଇଥାନ୍ତି? 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Supreme Court can hold its meeting at New Delhi।
ସୁପ୍ରିମକୋର୍ଟ ତାର ମାନେ ହୋଲ୍ଡ ମିଟିଂ ତାର ହୋଲ୍ଡ କରିପାରିବେ, ମାନେ ମିଟିଂ ତାର କରିପାରିବ ନ୍ୟୁ ଦିଲ୍ଲୀରେ, ବଟ୍ କିନ୍ତୁ it can meet elsewhere if ମାନେ ଏଇଠି ଅନ୍ୟ ଜାଗାରେ ମଧ୍ୟ ମିଟ୍ କରିପାରିବେ, ମାନେ ଦିଲ୍ଲୀକୁ ଛାଡ଼ି ଅନ୍ୟ କୌଣସି ଜାଗାରେ ମଧ୍ୟ ମିଟିଂ ତାଙ୍କର କରିପାରିବେ ଯଦି କ'ଣ ହୁଏ ନା, ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, the President approves for the same। ଯଦି ପ୍ରେସିଡେଣ୍ଟ କୁହନ୍ତି ନାହିଁ, ସେଠି ହେବନି, ଅନ୍ୟ ଜାଗାରେ ହେବ। ତାପରେ ବି ରହିଲା ଆପଣଙ୍କ, the Parliament approves for the same। Parliament, ସଂସଦ ଆପଣଙ୍କ କହିବ ନାହିଁ, ସେଠି ହେବନି, ଏଠି ଦିଲ୍ଲୀରେ ହେବନି, ଅନ୍ୟ ଜାଗାରେ ହେବ। ସି ହେଲା the concerned state approves for the same। ଯଦି ଯେଉଁ ଷ୍ଟେଟ୍ରେ ଆପଣଙ୍କର ହେବ ମିଟିଂ ଖଣ୍ଡପୀଠରେ, ସେଠି ସେ କହିବ ନାହିଁ, ସେଠି ନହେଇକି ଅନ୍ୟ ଜାଗାରେ ହେବ। ଡି ହେଲା ଆପଣଙ୍କର the concerned governor of the state approves for the same। ନା ଯେଉଁ କନସର୍ନ ଗଭର୍ଣ୍ଣର ଅଛନ୍ତି ସେ ଷ୍ଟେଟ୍ର, ସିଏ କହିବେ ନାହିଁ, ସେ ଜାଗା ନହେଇକି ଅନ୍ୟ ଜାଗାରେ ହେବ ବା ଆପଣଙ୍କର ଦିଲ୍ଲୀରେ ମିଟିଂ ହେବ। ତ ଏଠି ଆପଣଙ୍କ ଦେଖନ୍ତୁ, concerned governor of the state approves for the same। ଯଦି ସେ ଆପ୍ରୁଭ୍ କରନ୍ତି ସେମ୍ ଜାଗାରେ ହେବା ପାଇଁ, ତ ସେଠି ମଧ୍ୟ ହେଇପାରିବ। ତ ଏଇଠି ଆପଣ ଦେଖନ୍ତୁ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ। Supreme Court can hold its meeting at New Delhi, but it can meet elsewhere। ମାନେ ଏଇଠି କ'ଣ ବୁଝିଲେ? ସୁପ୍ରିମକୋର୍ଟ ତାର ନ୍ୟୁ ଦିଲ୍ଲୀରେ ମିଟିଂ କରିପାରିବ, ଯଦି ସେ ଚାହିଁବ ଅନ୍ୟ ଜାଗାରେ ମଧ୍ୟ ମିଟିଂ କରିପାରିବ, ଯଦି ଏଇସବୁ ଜିନିଷ ଆପଣଙ୍କର ଅପସନ୍ ରହିଲା। ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି ରାଇଟ୍ ଆନ୍ସର୍ କେଉଁଟା ହେବ, କେଉଁଟା ହେବ ରାଇଟ୍ ଆନ୍ସର୍। ତ ରିପ୍ଲାଏ ଦିଅନ୍ତୁ, ଯେଉଁମାନେ ଜାଣିଛନ୍ତି ଠିକ୍ ଠାକ୍ ରିପ୍ଲାଏ ଦିଅନ୍ତୁ, ଯଦି ଜାଣିନାହାନ୍ତି ରିପ୍ଲାଏ ନ ଦିଅନ୍ତୁ। ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍ ହେବ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। ଅପସନ୍ ଏରେ କ'ଣ ରହିଛି ଆପଣଙ୍କର? The President approves for the same। ଯଦି ପ୍ରେସିଡେଣ୍ଟ କୁହନ୍ତି ନାହିଁ, ସେ ଜାଗାରେ ନହେଇକି ଅନ୍ୟ ଜାଗାରେ ହେବ, ତାହେଲେ ଆପଣଙ୍କର ସେଠି ଅନ୍ୟ ଜାଗାରେ ମିଟିଂ ହେବ। 12 number question, the minimum age limit for an Indian national for becoming an MLA is? Member of Legislative Assembly, MLA। ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ ମାନେ ଜାତୀୟ ଭାରତୀୟ ମାନେ ନାଗରିକ ଯଦି ଗୋଟେ ଜଣେ MLA ହେବାକୁ ଚାହୁଁଛି, ତାକୁ କେତେ ବର୍ଷ ଏଜ୍ ହେଇଥିବା ଦରକାର? 18 ନା 21 ନା 35 ନା 25? ତ କେତେ ଏଜ୍ ହେଇଥିବା ଦରକାର ଜଣେ ଭାରତୀୟକୁ, ଯଦି ସେ MLA ପାଇଁ ଇଲେକ୍ସନ୍ କରି ମାନେ ଲଢ଼ିବାକୁ ଯାଉଛି? ତ ରାଇଟ୍ ଆନ୍ସର୍ ସବୁ ଠିକ୍ଠାକ୍ ଦେଇଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, 25 ଇୟର୍ସ। 25 ଯଦି ହେଇଥିବ, ସେମାନେ ମାନେ MLA election ପାଇଁ ଲଢ଼ିପାରିବେ ବା ହେଇପାରିବେ ଯଦି ଜିତୁଛନ୍ତି। 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, the minimum age limit for an Indian national to become the governor of an Indian state। ମାନେ minimum age limit for an Indian national, ଯଦି ଜଣେ ଭାରତୀୟ ନାଗରିକ ମାନେ ଗୋଟେ ରାଜ୍ୟର ଗଭର୍ଣ୍ଣର ମାନେ ହେବାକୁ ଚାହୁଁଛନ୍ତି, ତ ଇଣ୍ଡିଆନ୍ ଷ୍ଟେଟ୍ର ଗଭର୍ଣ୍ଣର ହେବାକୁ ଚାହୁଁଛନ୍ତି, ତାକୁ କେତେ ମିନିମମ୍ ଏଜ୍ ହେଇଥିବା ଦରକାର? 45 ନା 21 ନା 35 ନା 60? ତ ଜଲ୍ଦି ଜଲ୍ଦି ଫଟାଫଟ ଆନ୍ସର୍ ଦିଅନ୍ତୁ, କେତେ ଏଜ୍ ହେଇଥିବା ଦରକାର ଜଣେ ଇଣ୍ଡିଆନ୍ ନ୍ୟାସନାଲକୁ to become the governor of an Indian state? ଗୋଟେ ଭାରତୀୟ ରାଜ୍ୟର, ଭାରତର ଯେଉଁ ରାଜ୍ୟ ରହିଛି ଆପଣଙ୍କର, ସେ ରାଜ୍ୟମାନଙ୍କର ଯଦି କୌଣସି ଗଭର୍ଣ୍ଣର ହେବାକୁ ଚାହୁଁଛନ୍ତି, ତାକୁ କେତେ ମିନିମମ୍ ଏଜ୍ ହେଇଥିବା ଦରକାର? ତ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, 35 years of age ହେଇଥିବା ଦରକାର ଜଣେ ଗଭର୍ଣ୍ଣର ହେବାକୁ ଯଦି ଚାହୁଁଛନ୍ତି ଇଣ୍ଡିଆନ୍ ଷ୍ଟେଟ୍, ଯେକୌଣସି ଇଣ୍ଡିଆନ୍ ଷ୍ଟେଟ୍ର। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, the system of governance in the states closely resembles with। ଆପଣଙ୍କ ଯେଉଁ ଗଭର୍ଣ୍ଣାନ୍ସ ସିଷ୍ଟମ୍ ରହୁଛି, ଗଭର୍ଣ୍ଣାନ୍ସ ସିଷ୍ଟମ୍ ମାନେ ସରକାରୀ ଯେଉଁ ଶାସନ ହେଉଛି ଆପଣଙ୍କର ଷ୍ଟେଟ୍ ମାନଙ୍କର, ରାଜ୍ୟମାନଙ୍କର ଯେଉଁ ଶାସନ ହେଉଛି ଆପଣଙ୍କର, କେଉଁ ଟାଇପ୍ର ଶାସନ ହେଉଛି, ମାନେ କାହାକୁ ମାନେ ପୁରା ସେମ୍ ଟାଇପ୍ର, ମାନେ କାହାକୁ ଫଲୋ କରିକି ହେଉଛି ବା କେଉଁ ଟାଇପ୍ର ହେଉଛି? ଅପସନ୍ ଦେଖନ୍ତୁ, ଏ ରହିଛି ଆପଣଙ୍କର the governance system of the centre, ମାନେ କେନ୍ଦ୍ର ସରକାରଙ୍କ ଯେଉଁ ଟାଇପ୍ର ଆପଣଙ୍କ ଶାସନ ହେଉଛି, ମାନେ ଯେମିତି ଫଲୋ କରୁଛନ୍ତି ନୀତି ନିୟମ ସବୁ, ମାନେ ନୀତି ଆପଣଙ୍କର ନିୟମ ସବୁ ଫଲୋ କରିକି ଯେମିତି ହେଉଛି ସେଇ ଟାଇପ୍ର, ନା ଦି ଫେଡେରାଲ ସିଷ୍ଟମ୍, ନା ଫେଡେରାଲ ସିଷ୍ଟମ୍ ସଂଘୀୟ ବ୍ୟବସ୍ଥା ଆପଣଙ୍କର ହେଉଛି, କେଉଁ ଟାଇପ୍ର ଆପଣଙ୍କର? ନା the system of governance in the states closely resembles with, resembles ମାନେ ଆପଣଙ୍କର କାହା ସହିତ ସମକକ୍ଷ ବା କାହା ସହିତ ସମାନ ଟାଇପ୍ର ହେଇକି ଚାଲୁଛି, ମାନେ କେଉଁ ଟାଇପ୍ର ଆପଣଙ୍କର ଚାଲିଛି, ରାଜ୍ୟ ସରକାର ମାନେ ଯେଉଁ ଶାସନ କରୁଛନ୍ତି କେଉଁ ଟାଇପ୍ର, ମାନେ କେଉଁ କାହା ସଦୃଶ, କେଉଁ ଟାଇପ୍ର ଆପଣଙ୍କ ମାନେ ପୁରା ସେମ୍ ସେମ୍ ଅନୁରୂପ, କାହା ଅନୁରୂପ ଚାଲିଛି? ତ ଦେଖନ୍ତୁ ଅପସନ୍ ଆପଣ କହିଦେଇଛି, ଯେଉଁ ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କ'ଣ ନା governance system of the centre। ସେଣ୍ଟରରେ ଯେଉଁ ଆପଣଙ୍କ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଯେଉଁ ଟାଇପ୍ର ଅଛି, ସେଇ ଟାଇପ୍ର ଅନୁରୂପ ଭାବରେ ଷ୍ଟେଟ୍ ମାନଙ୍କରେ ଚାଲିଥାଏ। 15 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ କ'ଣ ରହିଛି, the President controls the Parliament। President ପାର୍ଲିଆମେଣ୍ଟକୁ କେମିତି କଣ୍ଟ୍ରୋଲ କରିଥାନ୍ତି? Through his direct orders, direct order ଦେଇକି, ପ୍ରତ୍ୟେକ ଅର୍ଡ଼ର ଦେଇକି କଣ୍ଟ୍ରୋଲ କରିଥାନ୍ତି, ନା ଥ୍ରୁ ଦ ଗଭର୍ଣ୍ଣର୍ସ, ଗଭର୍ଣ୍ଣର୍ସ ମାନଙ୍କ ଦ୍ୱାରା କଣ୍ଟ୍ରୋଲ କରିଥାନ୍ତି। ଅପସନ୍ ସି ହେଲା ନା through the cabinet of central government ministry that is headed by the Prime Minister। ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ଆପଣଙ୍କର ହେଇଥାଏ, ପ୍ରାଇମ୍ ମିନିଷ୍ଟର ତା ଦେହରେ ହେଡ୍ ଥାନ୍ତି, ତାଙ୍କ ଦ୍ୱାରା, ନା ଡି ହେଲା ଅପସନ୍ ଦେଖନ୍ତୁ କ'ଣ ଅଛି, through the directive principle state policy। ଆପଣଙ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କ'ଣ କରିପାରେ, କ'ଣ ନ କରିପାରେ, କ'ଣ ପାଇଁ କେଉଁଠୁ ଆପଣଙ୍କର ଆସିଛି। ତ ବର୍ତ୍ତମାନ ଦେଖିଲେ ପ୍ରେସିଡେଣ୍ଟ କେମିତି ଆପଣଙ୍କର ପାର୍ଲାମେଣ୍ଟକୁ କଣ୍ଟ୍ରୋଲ କରିପାରନ୍ତି। ଏଇ ଅପସନ୍ ଆପଣ ଚାରିଟା ଦିଆଯାଇଛି, ଯଦି ଆପଣ ରାଇଟ୍ ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ତ ପ୍ରେସିଡେଣ୍ଟ ଆପଣଙ୍କର କେମିତି କଣ୍ଟ୍ରୋଲ କରିଥାନ୍ତି ପାର୍ଲାମେଣ୍ଟକୁ? ତ ଅପସନ୍ ଆପଣ କହିଦେଇଛି, ଯେଉଁମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍ ରିପ୍ଲାଏ ଦେବା ଷ୍ଟାର୍ଟ କରିସାରିଲେଣି। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? President controls the Parliament through, 15 number question right answer option C, through the cabinet of central government ministry that is headed by the Prime Minister। ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ଆପଣଙ୍କର ହେଇଥାଏ, କ୍ୟାବିନେଟ୍ ଫର୍ମ ହେଇଥାଏ, ପ୍ରାଇମ୍ ମିନିଷ୍ଟର ତାଙ୍କର ଥାନ୍ତି, ହେଡ୍ ଥାନ୍ତି, ତ ସେମାନଙ୍କ ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ପ୍ରେସିଡେଣ୍ଟ କଣ୍ଟ୍ରୋଲ କରିଥାନ୍ତି ପାର୍ଲାମେଣ୍ଟକୁ।
ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, a bill is the third stage, a bill in the third stage, ମାନେ ବିଲ୍ଟା ଆପଣଙ୍କର ତୃତୀୟ ଷ୍ଟେଜ୍ରେ ଅଛି। ସେଠି ଆପଣଙ୍କର କ'ଣ କରାଯିବ, କ'ଣ ତା'ର ମାନେ ଷ୍ଟାଟସ୍ ଅଛି ବା କ'ଣ କରାଯାଇପାରିବ, ଆଗକୁ କ'ଣ ହେବ ସେ କ୍ଷେତ୍ରରେ। A bill in the third stage, third stage ଗୋଟେ ବିଲ୍ ଅଛି, ତ ସେଠି କ'ଣ ହେବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, is deemed to be approved। Deemed to be approved ମାନେ କ'ଣ? ଧରି ନେବା ଯେ ସେମାନେ ଆପ୍ରୁଭ୍ ହେଇଗଲା ବିଲ୍। ଆପଣଙ୍କ ଥାର୍ଡ଼ ଷ୍ଟେଜ୍ରେ ଅଛି ମାନେ ଆମେ ଧରି ନେବା ଯେ ଆପ୍ରୁଭ୍ ହେଇଗଲା ବିଲ୍, ଆପଣଙ୍କର ଟେନସନ୍ ହେବା ନାହିଁ, ବିଲ୍ ଆପଣଙ୍କର ଆପ୍ରୁଭ୍ ହେଇଗଲା। ମାନେ ଏଇଟା ଆପଣଙ୍କର ହେଉଛି ଡିମ୍ ଟୁ ବି ଆପ୍ରୁଭ୍ର ମିନିଂ। ତାପରେ ଦେଖନ୍ତୁ, ନେକ୍ସଟ ଆପଣ ଅପସନ୍ କ'ଣ ରହିଛି? Goes to the President for final approval, ମାନେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଛି ଫାଇନାଲ୍ ଆପ୍ରୁଭାଲ୍ ହେବାକୁ। ଥାର୍ଡ଼ ଷ୍ଟେଜ୍ରେ ଅଛି, ଆପଣ ସେଠି କହିବେ ନା ନାଇଁ, ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଛି, ଥାର୍ଡ଼ କ'ଣ ହେବ ନା ଫାଇନାଲ୍ ଆପ୍ରୁଭାଲ୍ ହେବାକୁ ଯାଇଛି। ତାପରେ ସିରେ ଆପଣଙ୍କର କ'ଣ ଅଛି? Deemed to be rejected by Rajya Sabha, ମାନେ କ'ଣ ଧରି ନିଏ ଯେ ରାଜ୍ୟସଭା ଦ୍ୱାରା ରିଜେକ୍ଟେଡ୍ ହେଇଯାଇଛି। ଠିକ୍ ଅଛି, ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଅଛି ମାନେ ଗୋଟେ ବିଲ୍, ଆମେ ଏଇଭଳିଆ ଚିନ୍ତା କରିପାରିବା ବୋଲି ସେ ଅପସନ୍ ଦେଇଛି। କ'ଣଟା ରାଇଟ୍ ଆନ୍ସର୍ ହେବ? ଡି ହେଲା ଆପଣଙ୍କର ନନ୍ ଅଫ୍ the above, ମାନେ ଡି କହୁଛି କୌଣସିଟି ନୁହେଁ। ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। ତ 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର ହେବ ଅପସନ୍ ବି। କ'ଣ ନା goes to the President for final approval, ମାନେ ଏଇ bill in the third stage meaning means goes to the President for final approval, ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଛି ଫାଇନାଲ୍ ଆପ୍ରୁଭାଲ୍ ହେବା ପାଇଁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option B, goes to the President for final approval। 17 number question ଦେଖନ୍ତୁ କ'ଣ ରହିଛି ଆପଣଙ୍କ, the application of Article 356, Article 356 ଅନୁସାରେ ଆପଣଙ୍କର କ'ଣ ରହିଛି ନା was in effect in the one state for more than 5 years as against the constitutional provision of 3 years, that state was, ସେ ଷ୍ଟେଟ୍ କ'ଣ ଥିଲା, କି ଥିଲା, ସେ ଷ୍ଟେଟ୍ର ନାଁ କ'ଣ, ଯେଉଁ ଷ୍ଟେଟ୍ ଆପଣଙ୍କର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କର ଲାଗିଥାଏ, 3 ବର୍ଷ ପାଇଁ ପ୍ରୋଭିଜନ୍ ରହିଛି କନଷ୍ଟିଟ୍ୟୁସନରେ, 3 ବର୍ଷ ପାଇଁ ଲାଗିବ ବୋଲି, ତାପରେ ଅନ୍ୟ କିଛି ମାନେ ଡିସିସନ୍ ନିଆଯିବ। କିନ୍ତୁ ଆପଣଙ୍କର ସେ ଷ୍ଟେଟ୍ରେ 356 ଧାରା ଅନୁସାରେ ଆପଣଙ୍କର 5 ବର୍ଷରୁ ଅଧିକ ଦିନ ଲାଗି ରହିଥିଲା ଏମର୍ଜେନ୍ସି। ତ ସେ ଷ୍ଟେଟ୍ଟି କ'ଣ, ସେ ଷ୍ଟେଟ୍ର ନାଁ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ବିହାର, ୟୁପି, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର। ତ କେଉଁଠି ଆପଣଙ୍କର 5 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଏମର୍ଜେନ୍ସି ଲାଗି ରହିଥିଲା? ତ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି, ଯେଉଁମାନେ ଜାଣିଛନ୍ତି ରିପ୍ଲାଏ ମୋତେ ଦେଇପାରିବେ। 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ପଞ୍ଜାବ। ଠିକ୍ ଅଛି, the Punjab application of Article 356 was in effect in one state more than 5 years, 5 ବର୍ଷରୁ ଅଧିକ ଆପଣଙ୍କ ଲାଗି ରହିଥିଲା ପଞ୍ଜାବରେ କ'ଣ ଆର୍ଟିକଲ୍ 356 ଅନୁସାରେ। ସେଠି କିନ୍ତୁ ଆପଣଙ୍କ 356 ଅଛି 3 ବର୍ଷ। ଆମେ ବର୍ତ୍ତମାନ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ଯେ ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କ 3 ବର୍ଷ ପାଇଁ କନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ସେଠି ଆପଣଙ୍କର 5 ବର୍ଷରୁ ଉର୍ଦ୍ଧ୍ୱ ଲାଗିକି ରହିଥିଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। The reports of the CAG relating to the accounts of the union shall be submitted to, ଆପଣଙ୍କର CAG ଯେଉଁ ରହିଛନ୍ତି, Controller and Auditor General, Controller and Auditor General ଯେଉଁ ରହିଛନ୍ତି, ତାଙ୍କର ଯେଉଁ ରିପୋର୍ଟ ରହିଛି ବିଭିନ୍ନ ପ୍ରକାର ମାନେ ଆପଣଙ୍କର ଯେଉଁ ରହିଛି କ'ଣ ନା ଦେଶରେ ସବୁ ଖର୍ଚ୍ଚ ହେଉଛି କ'ଣ, କୁଆଡ଼େ ଯାଉଛି, କ'ଣ ହେଉଛି, ତାଙ୍କର ସବୁ ହିସାବପତ୍ର ରଖିଥାନ୍ତି, ୱାଚଡଗ୍ ସେମାନେ ଥାନ୍ତି। ତ ତାଙ୍କ ଯେଉଁ ରିପୋର୍ଟ ଥାଏ ୟୁନିୟନଙ୍କ ସାଲ୍ ବି ସବମିଟେଡ଼, ତାଙ୍କର କାହାକୁ ସେମାନେ ସବମିଟ୍ କରିବେ ସେ ରିପୋର୍ଟଟାକୁ? ତ ଦି ଗଭର୍ଣ୍ଣର ଅଫ୍ ଡେଲି, ଦିଲ୍ଲୀର ରାଜ୍ୟ ମାନେ ଗଭର୍ଣ୍ଣରଙ୍କୁ ସବମିଟ୍ କରିବେ, ରାଜ୍ୟପାଳଙ୍କୁ, ନା ଦି ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କୁ ସବମିଟ୍ କରିବେ, ନା ବୋଥ୍ ହାଉସେସ୍ ଅଫ୍ ପାର୍ଲାମେଣ୍ଟ, ରାଜ୍ୟସଭା ଓ ଲୋକସଭାକୁ ସବମିଟ୍ କରିବେ, ନା ନନ୍ ଅଫ୍ the above, ନା କାହାକୁ ସବମିଟ୍ କରିବେ ନାହିଁ? ତ ଯେଉଁ report of the CAG relating to the accounts of union, ୟୁନିୟନର ଯେଉଁ ଆକାଉଣ୍ଟସରେ କ'ଣ ସବୁ କୁଆଡ଼େ ଖର୍ଚ୍ଚ ହେଇଛି, ତାଙ୍କ ଯେଉଁ ରିପୋର୍ଟ ଦେବେ, ସେ କାହାକୁ, ସେ କାହା ଆଗରେ ସବମିଟ୍ କରିବେ, କାହାକୁ ଦେବେ ସେଇଟା, କିଏ? CAG। ତ ପ୍ରାୟତଃ ସମସ୍ତେ ଠିକ୍ ଠାକ୍ ରିପ୍ଲାଏ ଦେଉଛନ୍ତି। ତ ଦେଖନ୍ତୁ, ଗଭର୍ଣ୍ଣର ନୁହନ୍ତି, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ଆପଣଙ୍କର କ'ଣ କରିଥାନ୍ତି, ଆପଣଙ୍କର ଯେଉଁ CAG report ତାଙ୍କର ଦେଇଥାନ୍ତି, ସବମିଟ୍ କରିଥାନ୍ତି ଆକାଉଣ୍ଟ ୟୁନିୟନ୍ସ, ମାନେ ଆକାଉଣ୍ଟସ୍ ଅଫ୍ the union, ମାନେ ଆପଣଙ୍କର ପ୍ରେସିଡେଣ୍ଟକୁ ସେ ରିପୋର୍ଟ କରିଥାନ୍ତି ବା ସବମିଟ୍ କରିଥାନ୍ତି ତାଙ୍କ ରିପୋର୍ଟଟା। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following article can't be amended Bai simple majority? କେଉଁ ଆର୍ଟିକଲଟା ଆପଣଙ୍କର ମାନେ ଆମେଣ୍ଡ ହେଇପାରିବନି ସିମ୍ପଲ୍ ମେଜରିଟି ଦ୍ୱାରା? ସେଥିପାଇଁ ସ୍ପେଶାଲ ମେଜରିଟି ଦରକାର ହେଇଥାଏ ବା ୱାନ୍ ଥାର୍ଡ଼ ମେଜରିଟି ଦରକାର ହେଇଥାଏ। ତ ଦେଖନ୍ତୁ, ଆପଣ ରହିଛି କ୍ରିଏସନ୍ ଅଫ୍ ନ୍ୟୁ ଷ୍ଟେଟ୍, ମାନେ ନୂଆ ରାଜ୍ୟ ସୃଷ୍ଟି କରିବା ପାଇଁ, ମାନେ ଗଠନ କରିବା ପାଇଁ, procedure of election of the President, ମାନେ ଇଲେକ୍ସନ୍, ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଯେଉଁ ପ୍ରୋସିଡିଓର ହୁଏ, ନା ୟୁନିୟନର ଅଫିସିଆଲ ଲାଙ୍ଗୁଏଜ୍ ଆପଣଙ୍କର ବାଛିବା ପାଇଁ ବା କେଉଁଟା ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେବ ସେଇଟା ଜାଣିବା ପାଇଁ, ନା କ୍ୱୋରମ୍ ଦି ପାର୍ଲାମେଣ୍ଟ, ପାର୍ଲାମେଣ୍ଟର କୋରମ୍, ମାନେ ଆପଣ ଜାଣିଥିବେ 10 ଭାଗରୁ ଯଦି ଭାଗ ଥିବେ ତ କୋରମ୍ କୁହାଯାଏ। ତ କେଉଁ କ୍ଷେତ୍ରରେ ଆପଣଙ୍କର କ'ଣ ନା ଏଇସବୁ ଚାରିଟା ଜିନିଷରୁ କେଉଁ ଜିନିଷଟା ପାଇଁ ଆପଣଙ୍କର କ'ଣ ନା ସିମ୍ପଲ୍ ମେଜରିଟି ଆପଣଙ୍କର ଆମେଣ୍ଡ ହେଇପାରିବନି? Following article can't B ଆମେଣ୍ଡେଡ଼ ବାଇ ସିମ୍ପଲ୍ ମେଜରିଟି। ଏଇ ସବୁ ଆର୍ଟିକଲ୍ ଯେଉଁ ଆପଣଙ୍କର ରହିଲା, ଏଇ ଭିତରୁ କେଉଁଟା ଆପଣଙ୍କର ସିମ୍ପଲ୍ ମେଜରିଟି ଦ୍ୱାରା କ'ଣ ହେଇପାରିବ, ମାନେ ଇଏ ହେଇପାରିବନି, କ୍ୟାନଟ୍ ବି ଆମେଣ୍ଡେଡ଼, ମାନେ ଆମେଣ୍ଡ କରିହେବନି, ସଂଶୋଧନ କରିହେବ ନାହିଁ। ତ 19 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ରାଇଟ୍ ଆନ୍ସର୍ କ'ଣ ହେବ ଚିନ୍ତା କରନ୍ତୁ। ଯଦି ଜାଣିଛନ୍ତି ରିପ୍ଲାଏ ବି ଦିଅନ୍ତୁ। କେଉଁଟା ଆପଣଙ୍କର କ୍ରିଏସନ୍ ଅଫ୍ ନ୍ୟୁ ଷ୍ଟେଟ୍, ମାନେ ଏ କ୍ଷେତ୍ରରେ ଆପଣଙ୍କର ସିମ୍ପଲ୍ ମେଜରିଟିରେ ହେବ ନାହିଁ, କି procedure of election of the President, କେଉଁ କ୍ଷେତ୍ରରେ ଆପଣଙ୍କର ସ୍ପେଶାଲ ମେଜରିଟି ଦରକାର? ସିମ୍ପଲ୍ ମେଜରିଟିରେ ଜମାରୁ ଚେଞ୍ଜ ହେଇପାରିବନି, ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, creation of states, creation of new states। ଯଦି ନୂଆ ରାଜ୍ୟ ଆପଣଙ୍କ ସୃଷ୍ଟି ହେଉଛି, ଏ କ୍ଷେତ୍ରରେ ଆପଣଙ୍କର ସିମ୍ପଲ୍ ମେଜରିଟିରେ ପାସ୍ ହେବନି, ଆମେଣ୍ଡ ବା ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ଏଥିପାଇଁ ଆପଣଙ୍କର ସ୍ପେଶିଆଲ ମେଜରିଟି ଦରକାର ବା ୱାନ୍ ଥାର୍ଡ଼ ମେଜରିଟି ଆପଣଙ୍କର ଦରକାର, ଯେଉଁଟାକି ଯାହାଦ୍ୱାରା କି ଆପଣଙ୍କ ଏଇ ଆର୍ଟିକଲଟା ଆମେଣ୍ଡ ହେଇପାରିବ। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, how long would an ordinance issued by the President operate after reassembly of Parliament?
କେତେ ଦିନ ପର୍ଯ୍ୟନ୍ତ ଗୋଟେ ଅର୍ଡ଼ିନାନ୍ସ ଯେତେବେଳେ ପ୍ରେସିଡେଣ୍ଟ ଆପଣଙ୍କର କରିବେ, ଇସ୍ୟୁ କରିବେ, ତ operate after reassemble of parliament, ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ସେଇଟା ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଅପରେଟ୍ ମାନେ ହେଇପାରିବ ଯଦି ପ୍ରେସିଡେଣ୍ଟ ଆପଣଙ୍କର ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କରୁଛନ୍ତି? ଅର୍ଡ଼ିନାନ୍ସ ମାନେ ଆପଣଙ୍କର ଅଧ୍ୟାଦେଶ ବା ତାକୁ କୁହାଯାଏ କ'ଣ ନା କର୍ତ୍ତୃପକ୍ଷ ଆପଣଙ୍କର ଯେଉଁ ରହିଛନ୍ତି, ପ୍ରେସିଡେଣ୍ଟ ଯେଉଁ ରହିଛନ୍ତି, ତାଙ୍କର ଆଦେଶ। ତ ସେ ଗୋଟେ କ'ଣ ଆଦେଶ ଦେଲେ, ତ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ସେଇଟା ଲାଗୁ ହେଇକି ରହିବ? ପାର୍ଲାମେଣ୍ଟ ଆପଣଙ୍କର କ'ଣ କରିବ, ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିବ? 6 ମାସ, 6 ମନ୍ଥ ନା 6 ଇୟର୍ସ ରହିବ ନା 6 ୱିକ୍ସ ନା ନନ୍ ଅଫ୍ the above? ତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ ଅର୍ଡ଼ିନାନ୍ସରେ ଆପଣଙ୍କର ଅପରେଟ୍ ରହିବ after reassemble of parliament, parliament ଖୋଲିବା ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ରହିବ? ତ 20 ନମ୍ବର କ୍ୱେଶ୍ଚନ୍ ଯଦି ରାଇଟ୍ ଆନ୍ସର୍ ଜାଣନ୍ତୁ, ରିପ୍ଲାଏ ଦିଅନ୍ତୁ, ଫଟାଫଟ ରିପ୍ଲାଏ ଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 6 ୱିକ୍ସ। 6 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ରହିବ। କ'ଣ ପ୍ରେସିଡେଣ୍ଟ ଯଦି ଅର୍ଡ଼ିନାନ୍ସ ଇସ୍ୟୁ କରୁଛନ୍ତି, 6 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଲାଗୁ ହେଇକି ରହିବ, କାର୍ଯ୍ୟକାରୀ ହେଇକି ରହିବ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the money bill can be introduced in the state legislature with the prior consent of. Money bill ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଚର, ଯେଉଁ ବିଧାନସଭା ଆପଣଙ୍କର ରହିଛି, ରାଜ୍ୟ ବିଧାନସଭା ମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ ଯଦି ପ୍ରାୟର କନସେଣ୍ଟ, କାହାର ପ୍ରଥମରୁ ଅନୁମତି ନିଆଯାଇ ମାନେ କ'ଣ କରାଯିବ, ପ୍ରେଜେଣ୍ଟ କରାଯିବ, ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ କାହାର ଅନୁମତି ନେଇକି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ବି ଦେଇପାରିବେ। ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲାବେଳେ କ୍ୱେଶ୍ଚିନ୍ଟା, the Prime Minister, the Chief Minister, the Speaker of the legislature assembly, the Governor. ତ କାହାର କନସେଣ୍ଟ, ଫାର୍ଷ୍ଟ କନସେପ୍ଟ ମାନେ ପ୍ରାୟର କନସେଣ୍ଟ, ପୂର୍ବରୁ ଆପଣଙ୍କର କନସେଣ୍ଟ ନେଇକି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ରାଜ୍ୟ ବିଧାନସଭାରେ। ତ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଫଟାଫଟ, କ'ଣ ଆନ୍ସର୍ ହେବ ଆପଣଙ୍କର? ତ ଦେଖନ୍ତୁ, ପ୍ରାୟତଃ ସବୁ ରିପ୍ଲାଏ ଦେଇଛନ୍ତି, ଯେଉଁମାନେ ଦେଇନାହାନ୍ତି, ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଡି, ଗଭର୍ଣ୍ଣର। ଗଭର୍ଣ୍ଣରଙ୍କ ପ୍ରାୟର ଆପ୍ରୁଭାଲରେ, ଆପଣଙ୍କର ପ୍ରାୟର କନସେଣ୍ଟକୁ ନେଇକି ଆପଣଙ୍କର କ'ଣ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ଷ୍ଟେଟ୍ ଲେଜିସ୍ଲେଚରରେ। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, the function of the state legislature are. State ଯେଉଁ ରାଜ୍ୟ ବିଧାନସଭା ଆପଣଙ୍କର ରହିଛି, ତାର ଫଙ୍କସନ୍ କ'ଣ, ମୁଖ୍ୟ କାର୍ଯ୍ୟ କ'ଣ? ନା ଚିଫଲି ଲେଜିସ୍ଲେଟିଭ୍, ମାନେ କାର୍ଯ୍ୟକାରୀ, ମାନେ କାର୍ଯ୍ୟକାରୀ, ତାର ମୁଖ୍ୟ କାର୍ଯ୍ୟ ହେଉଛି legislative as well as executive, chiefly executive ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ କ'ଣ ଯଦି ଜାଣିଛନ୍ତି, ଫଟାଫଟ ରିପ୍ଲାଏ ଦିଅନ୍ତୁ। 22 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଆପଣଙ୍କର option B, legislative as well as executive. Option B ହେଲା right answer. 22 number question, the function of the state legislature are legislative as well as executive. 23 number question ଦେଖନ୍ତୁ କ'ଣ ରହିଛି, which one of the following was a union territory before it was accorded the status of full fledged state? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ପୂର୍ବରୁ ଗୋଟେ ୟୁନିୟନ ଟେରିଟୋରି ଥିଲା? କ'ଣ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ଉପରେ ଡିକ୍ଲେୟାର ହେବା ପୂର୍ବରୁ କେଉଁଟା ଆପଣଙ୍କର ୟୁନିୟନ ଟେରିଟୋରି ଥିଲା ଏମାନଙ୍କ ଭିତରୁ? ତ୍ରିପୁରା ନା ମଣିପୁର ନା ହିମାଚଳ ପ୍ରଦେଶ ନା ଅଲ୍ ଅଫ୍ the above ନା ଏ ତିନିଟାକ ସମସ୍ତ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯଦି ଆପଣ ଜାଣୁଛନ୍ତି ଯେ ଅପସନ୍ ଡିଟା ରାଇଟ୍ ହେବ, ରିପ୍ଲାଏ ଦିଅନ୍ତୁ, ନହେଲେ ଏ କି ବି କି ସି ଯେଉଁଟା ଆପଣଙ୍କର ହେବ, ଆନ୍ସର୍ ବି ଦେଇପାରିବେ। ତ 23 ନମ୍ବର କ୍ୱେଶ୍ଚିନ୍ ଆପଣ କହିଦେଉଛି, କେଉଁଟା ଆପଣଙ୍କର ପୂର୍ବରୁ କ'ଣ ଥିଲା ନା କ'ଣ ସେଟା ଥିଲା ୟୁନିୟନ ଟେରିଟୋରି, ୟୁଟି। ତ ବର୍ତ୍ତମାନ ତାଙ୍କର ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେଇଯାଇଛି। ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? 23 number question right answer ହେଲା ଆପଣଙ୍କର option D, all of the above। ମାନେ ତ୍ରିପୁରା, ମଣିପୁର, ହିମାଚଳ ପ୍ରଦେଶ ସେମାନେ ସବୁ ୟୁନିୟନ ଟେରିଟୋରି ଥିଲେ, ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ପରେ ହେଇଯାଇଛନ୍ତି। 24 ନମ୍ବର ପ୍ରଶ୍ନ କହୁଛି ଆପଣଙ୍କର, how long can the Vice President act as President if the office of the President falls vacant? ଯଦି ଅଫିସ୍ ଅଫ୍ the president, ପ୍ରେସିଡେଣ୍ଟଙ୍କ office vacant ରହୁଛି ବା ପ୍ରେସିଡେଣ୍ଟ କୌଣସି କାରଣରୁ ମାନେ ଏକ୍ସପାୟାର କରିଯାଉଛନ୍ତି କିମ୍ବା କୌଣସି ବେମାର ପଡ଼ିଯାଉଛନ୍ତି, ତ ଅଫିସ୍ ଯାଇପାରୁନାହାନ୍ତି, ତ ସେ କ୍ଷେତ୍ରରେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିବେ, ତ କେତେ ଦିନ ପର୍ଯ୍ୟନ୍ତ ସେ ମାନେ କ'ଣ, how long the Vice President falls, ମାନେ Vice President act as a President, କେତେ ଦିନ ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରିପାରିବେ? ତ 24 ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛେ। ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି। ଯଦି ରାଇଟ୍ ଆନ୍ସର୍ ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। For the remaining term of the President, ମାନେ ମନେ କରନ୍ତୁ ପ୍ରେସିଡେଣ୍ଟ ଆପଣଙ୍କର 5 ବର୍ଷ ପାଇଁ ଇଲେକ୍ଟ ମାନେ ରହିଛନ୍ତି, ନିର୍ବାଚିତ ହୋଇଛନ୍ତି, ତ ଆପଣଙ୍କର 4 ବର୍ଷ ବର୍ଷେ ଆପଣଙ୍କର ହେଲା ପରେ ଦେହ ତାଙ୍କର ଖରାପ ହେଇଗଲା କି କୌଣସି କାରଣରୁ ସେ ଅଫିସ୍ ଯାଇପାରିଲେନି, ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କ ଆକ୍ଟିଂ ରହିଲେ। ତ ସେ ଏଠି ଲେଖିଛି, ଅପସନ୍ ଏ ଲେଖିଛି for the remaining term of the President, ମାନେ ବାକି ଯେଉଁ 4 ବର୍ଷ ରହିଲା ସେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାର୍ଯ୍ୟ ଚଳେଇଦେବେ। ନା ଅପସନ୍ ବି ହେଲା ଦି କ'ଣ ଦି ଫର୍ 6 ମନ୍ଥ, ଓନ୍ଲି କେବଳ 6 ମନ୍ଥ, ତାପରେ ଇଲେକ୍ସନ୍ ଆପଣଙ୍କର ହେବ। ନା ସି ହେଲା ଆପଣଙ୍କର for 5 years from the date of taking over, ନା ଯେଉଁ ଦିନଠୁ ଚାର୍ଜ ନେଲେ ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ସେଇ ଦିନଠୁ 5 ବର୍ଷ ଯାଏଁ। ଡି ହେଲା ନନ୍ ଅଫ୍ the above, ନା ଉପରେ ଯେଉଁ ଅପସନ୍ ଦେଇଛି ସେ କୌଣସିଟି କାର୍ଯ୍ୟକାରୀ ହେବ ନାହିଁ ବୋଲି ଡି କହିଲା। ତ 24 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆପଣ ଜାଣିଛନ୍ତି ଭାଇ ଭଉଣୀମାନେ, ତ ରିପ୍ଲାଏ ଦେଇପାରିବେ, କାହିଁକିନା ଆପଣଙ୍କଠୁ ଟ୍ୟାଲେଣ୍ଟେଡ଼ କେହି ନାହାନ୍ତି। ଖାଲି ଆପଣଙ୍କୁ ଏଇଟା ରିଭିଜନ୍ କରିବା ପାଇଁ ସବୁ କ୍ଲାସ୍ ହେଉଛି। ଆପଣ ସବୁ ପଢ଼ିଛନ୍ତି, ଛୋଟବେଳଠୁ ପର୍ଯ୍ୟନ୍ତ ହେଲାଣି, ଆପଣ ସବୁ ପଢ଼ିକି ପୁରା ମୁଖସ୍ଥ କରିଛନ୍ତି, କିନ୍ତୁ ଗୋଟେ କଥା ହେଲା ଆପଣଙ୍କର ମନେ ନାହିଁ, କୌଣସି କାର୍ଯ୍ୟରେ ବ୍ୟସ୍ତ ରହିକି ଆପଣ ଭୁଲି ଯାଇଛନ୍ତି। ତ ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି, ଆପଣ ରିପ୍ଲାଏ ଦେଇପାରିବେ। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ରାଇଟ୍ ଆନ୍ସର୍ କହିଦେଉଛି ମୁଁ ଆପଣଙ୍କର। ଯେଉଁମାନେ ଠିକ୍ ଠାକ୍ ଦେଇଛନ୍ତି, ଠିକ୍ ଅଛି। ବି ହେଲା option B, for 6 months, only 6 months ସେ ଆକ୍ଟିଂ ଆଜ୍ ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରିପାରିବେ। ତାପରେ ଇଲେକ୍ସନ୍, ଯଦି ସେ ପ୍ରେସିଡେଣ୍ଟ ଆଉ ଆଟେଣ୍ଡ କରିନପାରନ୍ତି, ତାହେଲେ ଇଲେକ୍ସନ୍ ହେବ ଆଉଥରେ। ଠିକ୍ ଅଛି। 25 number question, the first linguistic state is. ପ୍ରଥମ ଲିଙ୍ଗୁଇଷ୍ଟିକ୍ ମାନେ ଭାଷାକୁ ନେଇକି କେଉଁ ରାଜ୍ୟଟା ହେଇଥିଲା? ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ is ପଞ୍ଜାବ, ହରିୟାଣା, ଉତ୍ତର ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ତ କେଉଁ ଷ୍ଟେଟ୍ ଆପଣଙ୍କର, କେଉଁ ରାଜ୍ୟ ଇଣ୍ଡିଆର ଯେଉଁଟାକି ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆପଣଙ୍କର ହେଇଥିଲା? ତ ମନେ ରଖନ୍ତୁ, ଭଲସେ ଆନ୍ସର୍ ଦିଅନ୍ତୁ। ଆପଣଙ୍କ ଯଦି ଜାଣିଛନ୍ତି, ଲାଇଭ୍ ଚାଟ୍ ମାଧ୍ୟମରେ, ଲାଇଭ୍ ଚାଟ୍ ଅପସନ୍ ମାନେ ଅନ୍ ଅଛି, ଆପଣ ଯଦି ଚାହିଁବେ ରିପ୍ଲାଏ ଦେଇପାରିବେ। ତ ଯଦି ବି ଆପଣ ଭାବୁଛନ୍ତି କୌଣସି କୋଶ୍ଚିନ୍ରେ ଡାଉଟ୍ ରହୁଛି ଆପଣଙ୍କର, ମାନେ ମୁଁ ଭୁଲ ଆନ୍ସର୍ ଦେଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କମ୍ପ୍ଲେନ୍ ବି କରିପାରିବେ। ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି option D, Andhra Pradesh. Andhra Pradesh is the first linguistic state. ତାପରେ ଦେଖିବା 26 number question, the Lieutenant Governor of Union Territory can. Lieutenant Governor ଆପଣଙ୍କର ଯେଉଁ ରହିଛନ୍ତି, LG, union territory, ଆପଣ ଜାଣିଥିବେ ବର୍ତ୍ତମାନ ଦିଲ୍ଲୀରେ ଆପଣଙ୍କର କେମିତି ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଆଣ୍ଡ ଚିଫ୍ ମିନିଷ୍ଟରଙ୍କ ଭିତରେ କେମିତି ସଂଘର୍ଷ ଚାଲିଛି। ତ ସେଇ ଆପଣଙ୍କର Lieutenant Governor of a Union Territory can, ସେ କ'ଣ କରିପାରିବେ? ଆପଣ ତ ଜାଣିଥିବେ, ସବୁ କିଛି ସେ କରିପାରିବେ। ସେ ହେଉଛନ୍ତି ପ୍ରତିନିଧି କେନ୍ଦ୍ର ସରକାରଙ୍କର। ତ ଦେଖନ୍ତୁ, ଏଇଠି କ'ଣ ରହିଛି ଅପସନ୍, ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ ଭଲସେ। ଆଉ ଯଦି ଜାଣିଛନ୍ତି ଆନ୍ସର୍, ଅପସନ୍ ଦେଖିକି ଜାଣିପାରୁଛନ୍ତି, ତ ରିପ୍ଲାଏ ବି ଦେଇପାରିବେ 26 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ, ଆପଣଙ୍କ the Lieutenant Governor of Union Territory can କ'ଣ କରିପାରିବେ? ତ ଅପସନ୍ ଦେଖନ୍ତୁ, issue an ordinance only after getting the instruction from the President. President ଠାରୁ କୌଣସି ମାନେ କ'ଣ ଇନଷ୍ଟ୍ରକ୍ସନ୍ ପାଇଗଲା ପରେ ସେ ଅର୍ଡ଼ିନାନ୍ସ ଇସ୍ୟୁ କରିଦେବେ, କୌଣସି କାର୍ଯ୍ୟ ପାଇଁ ଅଧ୍ୟାଦେଶ ଜାରି କରିଦେବେ। ନା issue an ordinance only after getting the instruction from the Prime Minister, Prime ମିନିଷ୍ଟରରୁ instruction ପାଇଲା ପରେ ଅର୍ଡ଼ିନାନ୍ସ ଇସ୍ୟୁ କରିବେ। ନା ସି ହେଲା issue an ordinance solely according to his choice, ମାନେ ତାଙ୍କ ଆତ୍ମାକୁ ଯାହା କହିବ, ସେ ଯାହା ଇଚ୍ଛା କରି ମାନେ ଭାବିବେ ଯେ ଏଇଟା ଠିକ୍, ତାପରେ ସେ ଅଧ୍ୟାଦେଶ ଜାରି କରିବେ, ଯେକୌଣସି କାର୍ଯ୍ୟ ଉପରେ ହେଉ। ଡି ହେଲା ନନ୍ ଅଫ୍ the above. ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ତ ଆପଣଙ୍କୁ କେଉଁଟା ଲାଗୁଛି ରାଇଟ୍ ଆନ୍ସର୍ ହେବ? 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। କ'ଣ? Issues an ordinance only after getting the instruction from the President. President ଠାରୁ ଇନଷ୍ଟ୍ରକ୍ସନ୍ ପାଇଲା ପରେ ସେ ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ, କରନ୍ତି। ତ 27 ନମ୍ବର ଦେଖନ୍ତୁ, how many language were originally recognized by the Constitution as regional languages? କେତେଟା ଲାଙ୍ଗୁଏଜ୍ ଆପଣଙ୍କର କ'ଣ ନା recognized by the Constitution as regional language? କେତେଟା ରିଜନାଲ୍ ଆଞ୍ଚଳିକ ଭାଷା ବୋଲି ରେକଗ୍ନାଇଜ୍ କରାଯିବା ଜଣାଯାଇଛି କାହା ଦ୍ୱାରା? କନଷ୍ଟିଟ୍ୟୁସନ୍ ଦ୍ୱାରା। ତ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍, 10ଟି ନା 20ଟି ନା 18ଟି ନା 14ଟି? ତ କେତେଟା ଲାଙ୍ଗୁଏଜ୍ ଆପଣଙ୍କର? 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, 14 language. 14 language were original recognized by the Constitution as regional languages. 28 number ପ୍ରଶ୍ନ ହେଲା ଆପଣଙ୍କର, which Indian state has a separate constitution? ଆମେ ତ ଜାଣିଛେ ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନ୍ ଅଛି, ପୁଣି କେଉଁ ଗୋଟେ ଆପଣ ରାଜ୍ୟ ଅଛି ତାର ପୁଣି ଗୋଟେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଅଛି। ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ମିଠା ଦେବି ଆପଣଙ୍କୁ। ଗୋଆ, କର୍ଣ୍ଣାଟକ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏମାନଙ୍କ ଭିତରୁ କିଏ ଆପଣଙ୍କର କେଉଁ ଷ୍ଟେଟ୍ର ଅନ୍ୟ ଗୋଟେ ସେପାରେଟ୍ କନଷ୍ଟିଟ୍ୟୁସନ୍ ରହିଛି, ଅଲଗା ରାଜ୍ୟ ତାର ଗୋଟେ ମାନେ କ'ଣ ସମ୍ବିଧାନ ରହିଛି? ତ ଦେଖନ୍ତୁ ଅପସନ୍, ଯଦି ରାଇଟ୍ ଆନ୍ସର୍, ପ୍ରାୟତଃ ସବୁ ଠିକ୍ ରିପ୍ଲାଏ ଦେଉଛନ୍ତି ବା ବେଶୀ ଆପଣଙ୍କର ଲାଇଭ୍ ନାହାନ୍ତି, 20 ଜଣ ମାତ୍ର ଲାଇଭ୍ ଅଛନ୍ତି। ତ ଲାଇଭ୍ ଆପଣ କେମିତି ରହିବେ? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ, ତ ନୋଟିଫିକେସନ୍ ଆପଣ ଯିବ ଲାଇଭ୍ର। ତ ଆପଣ ପ୍ରେସ୍ କରୁନାହାନ୍ତି, ଖାଲି ସବସ୍କ୍ରାଇବ୍ କଲେ କ'ଣ ହେବ? ତ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? Option D, Jammu and Kashmir. Jammu and କାଶ୍ମୀରର କ'ଣ ନା ସେଠି ଆପଣଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ତାର ସମ୍ବିଧାନ ରହିଛି। ଆଉ ସେଠାର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ଡୁଆଲ୍ ସିଟିଜେନସିପ୍, ମାନେ ସେ ଇଣ୍ଡିଆର ଗୋଟେ ସିଟିଜେନସିପ୍ ତାଙ୍କର ଗୋଟେ ରହିଛି ଆଉ ଜାମ୍ମୁ କାଶ୍ମୀର ଗୋଟେ ସିଟିଜେନସିପ୍ ରହିଛି। ତ ଦୁଇଟା ତାଙ୍କର ଡୁଆଲ୍ ସିଟିଜେନସିପ୍ which ତାଙ୍କର କେବଳ ଡୁଆଲ୍ ସିଟିଜେନସିପ୍ ରହିଛି ଆପଣଙ୍କର ଦେଖନ୍ତୁ, ଇଣ୍ଡିଆର ଗୋଟେ ସିଟିଜେନସିପ୍ ଆଉ ଜାମ୍ମୁ କାଶ୍ମୀରର। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? The Constitution of Jammu and Kashmir came into force on. ଆପଣଙ୍କର ଜାମ୍ମୁ କାଶ୍ମୀରର ଯେଉଁ କନଷ୍ଟିଟ୍ୟୁସନ୍ ସମ୍ବିଧାନ ଅଛି, କେବେଠୁ ଆପଣଙ୍କର କାର୍ଯ୍ୟକାରୀ ହେଲା, କେଉଁ ଡେଟ୍ରୁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, A January 26, 1957, January 30, 1952, June 20, 1957, none of the above. ତ ଦେଖନ୍ତୁ, କେଉଁ ମସିହାରୁ ବା କେଉଁ ଡେଟ୍ରୁ ଆପଣଙ୍କର ଜାନୁଆରୀ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରର କନଷ୍ଟିଟ୍ୟୁସନ୍ କେମ୍ ଇଣ୍ଟୁ ଫୋର୍ସ, ମାନେ କାର୍ଯ୍ୟକାରୀ ହେବା ଷ୍ଟାର୍ଟ କରିଥିଲା? ତ 29 number question right answer ଆପଣଙ୍କର option A, January 26, 1957 ଆପଣଙ୍କର କାର୍ଯ୍ୟକାରୀ ଥିଲା ଜାମ୍ମୁ ଆଣ୍ଡ କାଶ୍ମୀରର କନଷ୍ଟିଟ୍ୟୁସନ୍ କେମ୍ ଇଣ୍ଟୁ ଫୋର୍ସ। ତାପରେ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? A list of national languages can be found in the. ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ରହିଛି, ନ୍ୟାସନାଲ୍ ଲାଙ୍ଗୁଏଜ୍, ଜାତୀୟ ଲାଙ୍ଗୁଏଜ୍ ଗୁଡ଼ାକ ରହିଛି, ଭାଷା ଗୁଡ଼ା ରହିଛି, ସେଟା କେଉଁ ସେଡ୍ୟୁଲ୍ ଆପଣଙ୍କର ମିଳିବ କନଷ୍ଟିଟ୍ୟୁସନ୍ର? A list of national languages can be found in the କେଉଁ ସେଡ୍ୟୁଲ୍ ଆପଣଙ୍କୁ ମିଳିବ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। 30 ନମ୍ବର କ୍ୱେଶ୍ଚନ୍, ମୁଁ ଆପଣଙ୍କ ବାକି ତିନିଟା ଅପସନ୍ କହିଦେଉଛି 30 ନମ୍ବର କ୍ୱେଶ୍ଚନ୍ର। ତ ସେଭେନ୍ ସେଡ୍ୟୁଲ୍ ଗୋଟେ, ଫିଫ୍ଥ ସେଡ୍ୟୁଲ୍ ଗୋଟେ, eighth schedule, none of the above. ତାହେଲେ ଆପଣଙ୍କର କ'ଣ କହିଲା ଏଠି? ନ୍ୟାସନାଲ୍ ଲାଙ୍ଗୁଏଜ୍ ଆପଣଙ୍କର କେଉଁ ସେଡ୍ୟୁଲ୍ ଆପଣଙ୍କର ଦେଖିବାକୁ ମିଳିବ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, eighth schedule of the Constitution. ସମ୍ବିଧାନର ଅଷ୍ଟମ ସେଡ୍ୟୁଲ୍ ଆପଣଙ୍କର ରହିଛି କ'ଣ ନ୍ୟାସନାଲ୍ ଲାଙ୍ଗୁଏଜ୍ ଉପରେ ମାନେ ଲିଷ୍ଟଟା ରହିଛି ଆପଣଙ୍କର କ'ଣ eighth schedule of the Constitution। ଠିକ୍ ଅଛି। ତାପରେ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରିଦେବା। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଆଉ ଅଧିକ କରିହେବ ନାହିଁ, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ତ ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଆହୁରି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ତ ସବୁ ଏକ୍ଜାମ୍ ପାଇଁ, ଆପଣଙ୍କର CT, BEd ହେଉ କିମ୍ବା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ କାର୍ଯ୍ୟକାରୀ ଆପଣଙ୍କର ଏଇ ଭିଡ଼ିଓ ଗୁଡ଼ାକ, ମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ହେବ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କ, Parliamentary system in India has been borrowed from which country? କେଉଁ ଦେଶରେ ଆପଣଙ୍କର ପାର୍ଲାମେଣ୍ଟାରୀ ସିଷ୍ଟମ୍ ଇଣ୍ଡିଆରେ ବରୋ କରାଯାଇଛି ବା ଯେମିତି ବରୋ ମାନେ କ'ଣ, ମାଗିକି ଆଣିବା, ଉଧାର ଆଣିବା। ତ କେଉଁ କଣ୍ଟ୍ରିରୁ ଆପଣଙ୍କର ଆସିଛି? ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଆମେରିକା, ବ୍ରିଟେନ। ତ ଏମାନଙ୍କ ଭିତରୁ କୋଉଟା ରାଇଟ୍ ଆନ୍ସର୍? 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଦିଅନ୍ତୁ ଫଟାଫଟ। ଏଇଟା ଆପଣଙ୍କ ଲାଇଭ୍ କ୍ଲାସ୍ ଏଠି ଶେଷ ହେବ। ତ 31 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ବ୍ରିଟେନ୍ ଆପଣଙ୍କର ମାନେ କ'ଣ ବରୋ କରାଯାଇଛି କେଉଁଟା ପାର୍ଲାମେଣ୍ଟାରୀ ସିଷ୍ଟମ୍। ତାପରେ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କର ଯେଉଁ ଆସିବ, ଜବ୍ ଭିଡ଼ିଓ କିମ୍ବା ଆପଣଙ୍କର ଏଜୁକେସନାଲ୍ ଭିଡ଼ିଓ ନୋଟିଫିକେସନ୍ ଯିବ। ତା ସହିତ ଲାଇଭ୍ କ୍ଲାସ୍ ହେଲେ ମଧ୍ୟ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.